ଅଡୁଆ ସୂତାରେ ଛନ୍ଦି ହେଇଯାଉଛି ସୌମ୍ୟ ହତ୍ୟା ମାମଲା। କେବଳ ଭିଡ଼ ହତ୍ୟା ନା ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର? ଏନ୍ଏଚ୍ଆର୍ସିରେ ହାଜର ହୋଇଥିବା ଯୁବତୀ ବଢ଼ାଇଲେ ସସ୍ପେନ୍ସ। କଟକ ଜିଆର୍ପି ଏସ୍ପିଙ୍କ ଅଫିସରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆସନ୍ତାକାଲି ହାଜର ହୋଇପାରନ୍ତି ବିବାଦୀୟ ଏଡିଜି। କବି ସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲା, ଗଞ୍ଜାମ ଏସ୍ପି ହରିଶ ବିଶିଙ୍କ ସୂଚନା। ଏଚ୍ଆର୍ପିସିକୁ ହସ୍ତାନ୍ତର ହେବ ସମସ୍ତ ସିସିଟିଭି ଫୁଟେଜ୍। ଫାଣ୍ଡି ଏସ୍ଆଇ ବୟାନ ବଦଳାଇବାକୁ ଚାପ ପକାଉଥିବା ଅଭିଯୋଗରେ ବି ହେବ ତଦନ୍ତ। ଏଥିସହ କରାଯିବ କଲ୍ ସିଡିଆର୍ ଯାଞ୍ଚ। ସତ୍ତା ହଜାଉଛି ସହରର ପୁରାତନ ଜଳାଶୟ। କଟକରେ ଉଜୁଡ଼ି ଗଲାଣି ଜଳାଶୟ। ପୋଖରୀ ପୋତି ଚାଲିଛି ଜବରଦଖଲ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ପ୍ରଶାସନର ଉଦାସୀନତାକୁ ନେଇ ଉଠିଲା ପ୍ରଶ୍ନ। କମିବ ଜୟଦେବ ବିହାର ପଟିଆ ଟ୍ରାଫିକ୍ ଜାମ୍। ଜୁନ୍ 12ରେ ଭୁବନେଶ୍ୱରର ପ୍ରଥମ ଡି କଞ୍ଜେକ୍ସନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏକାମ୍ର କାନନ ରୋଡରୁ କିଟ୍ ଛକକୁ ସଂଯୋଗ କରିବ ଲେଫ୍ଟ ପାରାଲାଲ ରୋଡ। ପଥରଗାଡ଼ିଆରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ସଂଯୋଗ ହେବ ଏହି ପଥ। ମା ସମଲେଶ୍ୱରୀଙ୍କ ମାଟିକୁ ଆହୁରି ଆକର୍ଷଣୀୟ କରିବାକୁ ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ସମଲେଇ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ସ୍ୱତନ୍ତ୍ର ଡିପିଆର୍। କାମର ସମୀକ୍ଷା କଲେ ପର୍ଯ୍ୟଟନ ସଚିବ। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ନିର୍ମାଣ। ବ୍ରହ୍ମପୁର ରୋହି ଗାଁରେ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ୍। 20ରୁ ଅଧିକ ଗିରଫ, 5,50,000 ଜବତ। ବାଜିରେ ଲାଗିଥିଲା ଜମି ଦଲିଲ। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢ଼ ମୁକାବିଲା କରିଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟରେ ଶୂନ୍ୟ ମୃତ୍ୟୁ ପାଇଁ ଓଡ଼ିଶା ବିଶ୍ୱରେ ପ୍ରଶଂସିତ। 1999 ମହାବାତ୍ୟା କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ। କେରଳମ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ କେରଳମ ଭୂଭାଗ ଛୁଇଁଲା। ମୌସୁମୀ ଆସିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ।